ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ପାଳିତ ହେଉଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀ 4 ନମ୍ବର ଜୋନ୍ର ବିଶ୍ୱାଳୀଠାରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଜନସମ୍ପର୍କ ପଦଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରସ୍ତୁତି ବୈଠକଟି 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କନକପ୍ରଭା ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ସଭାପତି, ଏମ୍ଏଲ୍ଏଙ୍କ ପ୍ରତିନିଧି, ସାଂସଦଙ୍କ ପ୍ରତିନିଧି, ଛଅଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି, ଯୁବଛାତ୍ର ସଭାପତି ଓ ମହିଳା ସଭାପତି ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଥିବା ଜନସମ୍ପର୍କ ପଦଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାରେ ହୋଇପାରିବ ଏବଂ ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କୁ ଦେଇଥିବା ସମସ୍ତ ସୁବିଧାକୁ କିଭଳି ଲୋକମାନେ ଜାଣିପାରିବେ, ତାହା ଆଲୋଚନା କରାଯାଇଥିଲା।
କନକପ୍ରଭା ବେହେରା, 4 ନମ୍ବର ଜୋନ୍, ଜିଲ୍ଲା ପରିଷଦ।
ଆଜି ଯେଉଁ ବିଜେଡ଼ି ତରଫରୁ ପ୍ରସ୍ତୁତି ବୈଠକ ହେଇଥିଲା, ଆ ଉପରେ ଆପଣ କ'ଣ କହିବେ?
4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଆମର ଥିଲା ପଦଯାତ୍ରା ଆମ ରାଜ୍ୟସ୍ତରରେ ସବୁଆଡ଼େ ପାଳିତ ହେଉଛି ଏବଂ ଆମ ବ୍ଲକରେ, ଆମ ଜୋନ୍ରେ ଆଜି ହେଉଛି ତାର ପ୍ରସ୍ତୁତି ବୈଠକ ପ୍ରସ୍ତୁତ ହେଇଥିଲା।
କ'ଣ କ'ଣ ଆଲୋଚନା ହେଇଥିଲା ଏଠି?
ଆମର ଯିଏ ଅଛନ୍ତି ବ୍ଲକ ସଭାପତି ଉପସ୍ଥିତ ଥିଲେ, ଆମର ଏମ୍ଏଲ୍ଏଙ୍କ ପ୍ରତିନିଧି, ଆମର ସାଂସଦଙ୍କ ପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ ଏବଂ ଛଅ ପଞ୍ଚାୟତର ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର ଏବଂ ବ୍ଲକ ପଞ୍ଚାୟତର ସଭାପତି, ଯୁବ ଛାତ୍ର ସଭାପତି ଏବଂ ଛାତ୍ର ସଂଗଠନର ସଭାପତି, ମହିଳା ସଭାପତି ସମସ୍ତେ ଉପସ୍ଥିତ ରହିକି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଜନସମ୍ପର୍କ ପଦଯାତ୍ରା, ତାହା କିପରି ଶୃଙ୍ଖଳିତ ଏବଂ ସରସ ସୁନ୍ଦର ହୋଇପାରିବ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରାଗଲା।
ରଘୁନାଥ ସାହୁ, ବିଜୁ ଜନତା ଦଳ ଜନସମ୍ପର୍କ ଯେଉଁ ପଦଯାତ୍ରା ହେବ ତାର ସଂଯୋଜକ।
ତ ଆଜି ଯେଉଁ ଆପଣଙ୍କର ପ୍ରସ୍ତୁତି ବୈଠକ ହେଇଥିଲା, ତା ପାଇଁ କ'ଣ ଆ ଉପରେ କହିବେ?
ଦୀର୍ଘ ଏକ ମାସ ବ୍ୟାପୀ ବିଜୁ ଜନତା ଦଳ ତରଫରୁ ଏବେ ଚାଲିଛି ଜନସଚେତନତା ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା। ଏ ପଦଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳରେ ଏବଂ ଏ ସରକାରଙ୍କର କାର୍ଯ୍ୟକାଳରେ ଯେଭଳି ଭାବରେ ସଫଳ ହୋଇଛି ଏବଂ ଲୋକମାନେ ସୁବିଧା ସୁଯୋଗ ପାଇଛନ୍ତି ଏବଂ ରାଜ୍ୟର ଅଗ୍ରଗତି ଘଟିଛି ଏବଂ ସାଧାରଣ ଜନତା କିଭଳି ଭାବରେ ଉପକୃତ ହୋଇଛନ୍ତି, ସେ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏହି ପଦଯାତ୍ରାରେ ଆମେ ସମସ୍ତେ ଆମର ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସଂଗଠନର କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଗାଁରେ ଯାଇ ପ୍ରତି ଘରେ ଘରେ ଏବଂ ପଦଯାତ୍ରା ମାଧ୍ୟମରେ ଯାଇ ଲୋକମାନଙ୍କ ପାଖରେ ଆମେ ସରକାରଙ୍କର ସଫଳତା ଦର୍ଶାଇବୁ ଏବଂ ଜନସାଧାରଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆସ୍ଥା ସୃଷ୍ଟି ହେଇଛି ଏବଂ ଏ ବିଗତ ବର୍ଷରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କର ଯେଉଁ ଆସ୍ଥା ସୃଷ୍ଟି ହେଇଛି, ତାକୁ ଆହୁରି ତ୍ୱରାନ୍ୱିତ, ଶକ୍ତିଶାଳୀ କରିପାରିବ ଏହି ପଦଯାତ୍ରା।
କୁଜଙ୍ଗରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।